ପନିର ହଉ, ମସରୁମ୍ କିମ୍ବା କୋବି, ଆପଣ ତ ନିଶ୍ଚୟ ଖାଇଥିବେ। ଚାଲନ୍ତୁ ଆଜି ସୋୟାବିନରେ ଗୋଟେ ଚିଲି ଆଇଟମ୍ ବନେଇ ନେବା। ନମସ୍କାର, ମୁଁ ସୁଚି, ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିସ୍ ଲାଇଫ୍କୁ। ଆଜି ସୋୟାବିନରେ ଚିଲି ଆଇଟମ୍ଟି ବହୁତ ସୁନ୍ଦର ଲାଗିବ। ରୁଟି ହେଉ, ଭାତ କିମ୍ବା ନାନ୍, ସବୁଥିରେ ଆପଣ ୟାକୁ ଖାଇପାରିବେ। ଆଉ ବନେଇବାଟା ବହୁତ ହି ଇଜି ହେବ। ଯେମିତି ଆପଣ ଚିଲି ମସରୁମ୍ ଆଉ ଚିଲି କୋବି ବନାଉଛନ୍ତି, ସେଇ ଟାଇପ୍ର ହିଁ ଆପଣ ଏଠି ବନେଇ ନେବେ। ଖାଇବାକୁ ଏତେ ଟେଷ୍ଟ ଲାଗିବ ଯେ ପିଲାମାନଙ୍କଠୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଡିମାଣ୍ଡ କରିବେ ଆଉ ଥରେ ବନେଇବା ପାଇଁ। ମୋ ଚ୍ୟାନେଲକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ସୋୟା ଚିଲି ପାଇଁ ମୁଁ ଏଠି ନେଇ ନେଇଛି କିଛି ସୋୟାବିନ୍, ଗ୍ରୀନ୍ ଚିଲି, ଲୁଣ, ପିଆଜକୁ ମୁଁ ବଡ଼ ବଡ଼ ସାଇଜ୍ରେ କାଟି ନେଇଛି, ଯେମିତି ଆମେ ଚିଲି ଆଇଟମ୍ରେ ବନାନ୍ତି।
ଚାଲନ୍ତୁ ଆମେ ଆଜି ବନେଇ ନେବା ଚଟପଟା ଚିଲି ସୋୟାବିନ୍।
କ୍ୟାପ୍ସିକମ୍, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, 2 ସ୍ପୁନ୍ର ଦହି, କିଛି କଟା ରସୁଣ ଆଉ ଅଦା, ଗୋଲମରିଚ ଗୁଣ୍ଡ, ଧନିଆ ଗୁଣ୍ଡ। ଏଟାକୁ ମୁଁ ମିଡ଼ିୟମ୍ ସାଇଜ୍ରେ ନେଇଛି। ଅତି ବଡ଼ ସାଇଜ୍ରେ କଲେ ଭଲ ଲାଗିବନି, ଆଉ ଛୋଟ ସାଇଜ୍ରେ ବି ମାର୍କେଟରେ ମିଳୁଛି, ସେଟା ବି ଭଲ ଲାଗିବନି। ସେଥିପାଇଁ ମୁଁ ମିଡ଼ିୟମ୍ ସାଇଜ୍ରେ ନେଇଛି। ଏବେ ଆମେ ତାକୁ ଟିକେ ଗରମ ପାଣିରେ ଭଲ ଭାବରେ ଫୁଟେଇ ନେବା। ସୋୟାବିନ୍ଟିକୁ ଫୁଟାଇବା ପାଇଁ ମୁଁ ଏଠି ପାଣିଟି ଗରମ କରିନେଇଥିଲି। ଏବେ ସେଥିରେ ସେ ସୋୟାବିନ୍ଟାକୁ ଦେଇଦେବି। ପାଣିଟା ବିଲକୁଲ ଫୁଟିବା ଦରକାର ନାହିଁ, ଟିକେ ଉଷୁମ ହେଇଗଲେ ବି ସେଥିରେ ପକାଇଦେଲେ ହେବ। ତାକୁ ଟିକେ ଆମେ ଏପଟ ସେପଟ କରିନେବା, ଯେମିତି ଆମ ସବୁଆଡ଼ୁ ସୋୟାବିନ୍ଟା ନରମ ହେଇଯିବ। ଏଥିରେ ବି ଏବେ କିଛି ବି ଲୁଣ ଫୁଣ ଆଡ଼୍ କରିବାର ଆବଶ୍ୟକତା ନାହିଁ। ଦେଖନ୍ତୁ, ଆମର ଟିକେ ସଫ୍ଟ ହେଇଗଲାଣି, ଟିକେ ବଡ଼ ବଡ଼ ସାଇଜ୍ରେ ଫୁଲିଗଲା ଏଇଟା। ଏତିକି ଗରମ ପାଣିରେ ହିଁ ସେଟା ପୁରା ଭଲ ଭାବରେ ନରମ ହେଇଯିବ। ତାକୁ 5 ମିନିଟ୍ ଆମେ ଛାଡ଼ିଦେବା ପାଣି ଭିତରେ। ଆମର ଏଇଟା ବହୁତ ବଢ଼ିଆ ଭାବରେ ଦେଖନ୍ତୁ ଫୁଲିଗଲାଣି, ପୁରା ସଫ୍ଟ ଅଛି। ଏବେ ଆମେ ତାକୁ ଛାଙ୍କିକି ପାଣିରୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। କାଢ଼ି ସାରିଲା ପରେ ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ। ସାଙ୍ଗେ ସାଙ୍ଗେ ସେଥିରେ କର୍ଣ୍ଣଫ୍ଲୋର୍ ଗୋଳେଇବେନି। ଥଣ୍ଡା ହେଲା ପରେ ସେଥିରେ ଆମେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ଆମର ଏଠି ଭଲ ଭାବରେ ଥଣ୍ଡା ହେଇ ଆମେ ଏଠି ପକାଇ ନେବା କର୍ଣ୍ଣଫ୍ଲୋର୍କୁ। ମୁଁ ଏଠି କର୍ଣ୍ଣଫ୍ଲୋର୍ ପାଖାପାଖି 2 ସ୍ପୁନ୍ର ନେଇଛି। ଯଦି ଆଉ ଅଧିକା କ୍ୱାଣ୍ଟିଟିରେ ଲାଗିବ, ତାପରେ ଆମେ ୟୁଜ୍ କରିବା। ଏବେ ଏଥିରେ ଦେଇନିଅନ୍ତୁ ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ର, ଗୋଟେ ବଡ଼ ସ୍ପୁନ୍ର ଦହି। ଦହିଟା ବହୁତ ସଫ୍ଟ ବନେଇଦେବ ଆଉ ଟେଷ୍ଟ ବି ଭଲ ଆଣିବ। ଅଳ୍ପ ଅଦା ଆଉ ରସୁଣ ଯେଉଁ କାଟିକି ରଖିଥିଲେ, ତାକୁ ଟିକେ ଦେଇଦେବା। ହାଫ୍ ସ୍ପୁନ୍ର ଧନିଆ ପାଉଡ଼ର, 1 ପିଞ୍ଚରେ ମୁଁ ଦେଉଛି ଏଠି ଗୋଲମରିଚ ପାଉଡ଼ରଟା। ଆମେ ଗୋଲମରିଚ ପାଉଡ଼ରଟାକୁ ପୁଣି ପଛରେ ବି ୟୁଜ୍ କରିବା, ତେଣୁ ମୁଁ ଏଠି କମ୍ କ୍ୱାଣ୍ଟିଟିର ଦେଉଛି। ଏବେ ୟାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଯେହେତୁ ଆମେ ଏଥିରେ ଦହିଟି ପକାଇଛନ୍ତି, ଏହାର ବହୁତ ବଢ଼ିଆ ଭାବରେ ଇଏ ସଫ୍ଟ ବନିବ। ଏଇଟା ଆମର ଭଲ ଭାବରେ ଗୋଳେଇ ହେଇଯାଇଛି। ଏବେ ଚାଲନ୍ତୁ ତାକୁ ରିଫାଇନ୍ ତେଲରେ ଆମେ ଛାଣି ନେବା। ସୋୟାବିନ୍ଟାକୁ ଛାଣିବା ପାଇଁ ମୁଁ କଡ଼େଇ ବସେଇ ନେଇଥିଲି। ସେଥିରେ ଦେଇଦେବା କିଛି ରିଫାଇନ୍ ଅଏଲ୍। ବେଶୀ କ୍ୱାଣ୍ଟିଟିରେ ଦିଅନ୍ତୁନି, ଯେତିକି ଆପଣଙ୍କୁ ଦରକାର ସେତିକି କ୍ୱାଣ୍ଟିଟିରେ ୟୁଜ୍ କରିବା। ଏବେ ତାକୁ ଟିକେ ଭଲ ଭାବରେ ଆମେ ଗରମ କରିନେବା। ଏଠି ଆମେ 2ରୁ 3 ମିନିଟ୍ ହେଲାଣି ତେଲଟି ଗରମ କଲେଣି। ଦେଖିବା ଚାଲନ୍ତୁ ଏଠି ଗରମ ହେଇଛି କି ନାହିଁ। ଆଉ ଟିକେ ସମୟ ଗରମ ହେବ ଏଇଟା। ଆମର ଏଠି ଭଲ ଭାବରେ ତେଲଟି ଗରମ ହେଇଗଲାଣି। ଆମେ ଏବେ ସବୁ ସୋୟାବିନ୍ ଗୁଡ଼ାକୁ ଦେଇଦେବା। ଖାଇବାକୁ ବହୁତ ଟେଷ୍ଟ ଲାଗିବ ଏଇଟା। ସାଙ୍ଗେ ସାଙ୍ଗେ ଏକୁ ବିଲକୁଲ ଉଲଟେଇବେନି। ଯେହେତୁ ଆମେ ଏଥିରେ ଦହି ଦେଇଛନ୍ତି, ତା ଦେଖିବେ କେତେ ସଫ୍ଟ ଲାଗିବ। 2ରୁ 3 ମିନିଟ୍ ପରେ ଆମେ ତାକୁ ଟିକେ ଭଲ ଭାବରେ ଏମିତି ଚଲେଇ ନେବା। ଦେଖନ୍ତୁ, ଏଇଟା ବିଲକୁଲ ବି ତଳେ ଲାଗିବନି। ତାର କଲର୍ଟି ବି ବହୁତ ସୁନ୍ଦର ପଳେଇ ଆସିଛି। ଆମେ ୟାକୁ ଟିକେ ହାଲକା ବ୍ରାଉନ୍ କରିବା। ଅତି ଯଦି ତାକୁ ବ୍ରାଉନ୍ କରିଦେବେ, ସେଟା ହାର୍ଡ଼ ହେଇଯିବ। ତାକୁ ହାଲକା ବ୍ରାଉନ୍ କରିକି ଆମେ କାଢ଼ିଦେବା। ଏଥିରେ ଆମେ ଅଦା ରସୁଣର ଆପଣ ପେଷ୍ଟ ବି ପକାଇ ପାରିବେ ଯେତେବେଳେ ଆପଣ ତାକୁ ଛାଣିବା ପୂର୍ବରୁ। ବହୁତ ବଢ଼ିଆ ବାସ୍ନା ଆସିଯିବ। ଆମର ଏଠି କମ୍ପ୍ଲିଟ୍ ହେଇଯାଇଛି। ଚାଲନ୍ତୁ ଏକୁ ଆମେ ପ୍ଲେଟ୍କୁ କାଢ଼ିନେବା। ଅଧିକା ଆମର ଏଠି ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ଯଦି ଅଧିକା ତାକୁ ଛାଣିବା, ତା ହାର୍ଡ଼ ହେଇଯିବ। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଚିଲି ସୋୟାବିନ୍ ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ବସେଇ ନେଇଛି। ତାକୁ ଟିକେ ଆଗେ ଫାଷ୍ଟ ଭଲ ଭାବରେ ଗରମ କରିନେବା। ଆମର ଏଠି ଗରମ ହେଇଗଲା ପରେ ଆମେ ସେଥିରେ ଦେଇଦେବା କିଛି ରିଫାଇନ୍ ଅଏଲ୍। କମ୍ କ୍ୱାଣ୍ଟିଟିର ଦେବା, 1 ରୁ 2 ସ୍ପୁନ୍। ଏବେ ସେଥିରେ ପକାଇଦେବା ଅଦା ରସୁଣକୁ ଯେଉଁ କାଟିକି ରଖିଥିଲେ, ତାକୁ ଏଇଟା ଦେଇଦେବା ଏବେ। ତାକୁ ଟିକେ ଏବେ ଚଲେଇ ନେବା ଆମେ। ଟିକେ ହାଲକା ବ୍ରାଉନ୍ କରିବା, ପୁରା ବ୍ରାଉନ୍ କରିବାନି। ପୁରା ବ୍ରାଉନ୍ କଲେ ଆମେ ଯେତେବେଳେ ପିଆଜରେ ଦେବା, ସେଟା ପୁରା ପୋଡ଼ିଯିବ। ଟିକେ ହାଲକା ଜଷ୍ଟ ବ୍ରାଉନ୍। ଆମର ଏଇଟା ଟିକେ ହାଲକା ଭାବରେ ଭାଜି ହେଇଗଲାଣି। ଏବେ ଆମେ ଦେଇଦେବା ଏଥିରେ କାଟିକି ରଖିଥିଲେ ପିଆଜକୁ ବଡ଼ ବଡ଼ ପିସ୍ କରିକି, ତାକୁ ଏବେ ଦେଇଦେବା। ତେଲର କ୍ୱାଣ୍ଟିଟି ମୁଁ ଏଠି କମ୍ ରଖିଛି, କାରଣ ଆମେ ଯେହେତୁ ସୋୟାବିନ୍ଟାକୁ ଭଲ ଭାବରେ ତେଲରେ ଛାଣିଛନ୍ତି, ସେଥିରେ ବି କିଛି ତେଲ ଅବଜର୍ଭ କରିଥିବ। ତ ଆମେ ଏଠି ତେଲର କ୍ୱାଣ୍ଟିଟାକୁ ଆମେ କମ୍ ଦେବା। ଏଠି ଆମେ ପିଆଜକୁ ବିଲକୁଲ ବ୍ରାଉନ୍ କରିବା ନାହିଁ, ଖାଲି ହାଲକା କି ଟିକେ ସଫ୍ଟ ହେବ। ଏବେ ସେଥିରେ ଆଡ଼୍ କରିନେବା କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ବି ମୁଁ ପିଆଜ ସାଇଜ୍ରେ ହିଁ କାଟିଛି। ତାକୁ ଏବେ ଟିକେ ଭଲ ଭାବରେ ଚଲେଇବା। ଏଠି ପିଆଜ କ୍ୟାପ୍ସିକମ୍କୁ ଭଲ ଭାବରେ ଟିକେ ସଫ୍ଟ କରିବା ପାଇଁ ମୁଁ ଏଠି ଟିକେ ଲୁଣ ୟୁଜ୍ କରିନେଉଛି। ଏଠି ଲୁଣ ୟୁଜ୍ କଲେ କ୍ୟାପ୍ସିକମ୍ ଆଉ ପିଆଜଟି ବ୍ରାଉନ୍ ନ ପଡ଼ିକି ଟିକେ ସଫ୍ଟ ବନିବ। ଆମକୁ ତ ବ୍ରାଉନ୍ ଦରକାର ବି ନାହିଁ, ତେଣୁ ଆମେ ତାକୁ ସଫ୍ଟ କରିବା ପାଇଁ ଟିକେ ଲୁଣ ୟୁଜ୍ କରିନେବା। ଆମର ଏଇଟା ବଢ଼ିଆ ଭାବରେ ସଫ୍ଟ ହେଇଗଲାଣି। ଆମେ ଏଥିରେ ଏବେ ଆଡ଼୍ କରିନେବା ଟମାଟୋକୁ ରଖିଥିଲି କାଟିକି, ତା ମଞ୍ଜି ଗୁଡ଼ିକ ବାହାର କରିଦେବେ, ତାକୁ ଏବେ ଦେଇନେବା। ଏବେ ଚଲେଇ ଦିଅନ୍ତୁ। ଟମାଟୋଟିକୁ ଆମର ସଫ୍ଟ କରିବାର ନାହିଁ ପୁରା। ଏବେ ଆମେ ଏଠି ୟୁଜ୍ କରିନେବା soya sauce half spoon, tomato ketchup ବି ଏଠି 1 ସ୍ପୁନ୍ ଦେଇଦେବା ଏଠି। ଚିଲି ସସ୍ ଯଦି ଆପଣଙ୍କୁ ଅଧିକା ରାଗ ଦରକାର ଥିବ, ଆପଣ ଅଧିକା ୟୁଜ୍ କରିବେ, ନହେଲେ ହାଫ୍ ସ୍ପୁନ୍ ମୁଁ ନେଇଛି ଏଠି। ସେଠି ଏବେ ଦେଇଦେବା 2ଟି ଗ୍ରୀନ୍ ଚିଲି। ଆପଣ ଚାହିଁଲେ ଏକୁ କାଟିକି, ଯଦି ଅଧିକା ରାଗ ଚାହୁଁଥିବେ ତାହେଲେ ଆପଣ ଗ୍ରୀନ୍ ଚିଲିଟାକୁ କାଟିକି ବି ପକାଇ ପାରିବେ। ଏକୁ ଏବେ ଭଲ ଭାବରେ ଟିକେ ଗୋଳେଇବା ଯେପର୍ଯ୍ୟନ୍ତ ତାର କଲର୍ଟା ନ ଆସିଛି। ଆମେ ଏଠି ସୋୟା ସସ୍ ଦେଇଛନ୍ତି ତ ସାଙ୍ଗେ ସାଙ୍ଗେ ଆମର କଲର୍ଟି ଆସିଯିବ ଏଠି। ଏବେ ଏଠି ଆଡ଼୍ କରିନେବା ହାଫ୍ ସ୍ପୁନ୍ର ଚିଲି ପାଉଡ଼ର। ଗୋଳେଇ ନେବା ତାକୁ ଟିକେ ଭଲ ଭାବରେ କଲର୍ ଆସିବା ପାଇଁ। ଦେଖନ୍ତୁ, ବହୁତ ବଢ଼ିଆ ଲୁକ୍ ଆସିଗଲା ଆମର। ଏବେ ଆମେ ଏଥିରେ ଦେବା ସୋୟାବିନ୍ ରେଡ଼ି କରି ରଖିଥିଲେ, ତାକୁ ଦେଇଦେବା। ଗୋଳେଇ ନେବା ତାକୁ ଟିକେ ଏବେ ଏଠି। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଯାଇଛି। ସୋୟାବିନ୍ଟାକୁ ଯେହେତୁ ଆମେ ପୁରା ବ୍ରାଉନ୍ ଭାଜି ନଥିଲେ, ତା କଲର୍ ବି ତା ସଫ୍ଟ ବି ରହିଛି ସେଟା। ଦେଖନ୍ତୁ, ଅଧିକା ବ୍ରାଉନ୍ କରିନେଲେ ସେ ହାର୍ଡ଼ ହେଇଯିବ, ତ ଏତେ ବ୍ରାଉନ୍ ନ କରି ତାକୁ ଟିକେ ସଫ୍ଟ ରଖିବେ। ଏଇଠି ଟିକେ ଲୁଣକୁ ଟେଷ୍ଟ କରିକି ଦେଇଦେବା। ସୋୟା ସସ୍ରେ ଅଲରେଡ଼ି ଲୁଣର କ୍ୱାଣ୍ଟିଟି ଟିକେ ଥାଏ। ଆମେ ଲୁଣ ବି ୟୁଜ୍ କରିଥିଲେ ପିଆଜକୁ ଭାଜିଲା ବେଳେ। ଆମେ ଅଳ୍ପ କ୍ୱାଣ୍ଟିଟି ଏଠି ଲୁଣ ଟେଷ୍ଟ ଅନୁସାରେ ଦେଇନେବା। ଏଇଟା ଆମର ଏବେ ରେଡ଼ି ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା କର୍ଣ୍ଣଫ୍ଲୋରକୁ ପାଣିରେ ଗୋଳେଇ ରଖିଥିଲେ ଟିକେ ଗ୍ରେଭି ପାଇଁ, ଆମେ ଏଇଟା ତାକୁ ଦେଇଦେବା। ତାକୁ ଟିକେ ଭଲ ଭାବରେ ଫୁଟେଇ ନେବା ଏଠି। ଏଇଟା ଫୁଟିବା ଭିତରେ ଆମେ ଏଠି ପକାଇ ନେବା ଆମଚୁର ପାଉଡ଼ର, ଧନିଆ ଓ ଗୋଲମରିଚ ଗୁଣ୍ଡ, ବଢ଼ିଆ ଟେଷ୍ଟ ଆଉ ବାସ୍ନା ପାଇଁ। ତାକୁ ଟିକେ ଏବେ ଭଲ ଭାବରେ ଟିକେ ଚଲେଇ ନିଅନ୍ତୁ। ଆମର ତ ଏଠି କମ୍ପ୍ଲିଟ୍ ହେଇଯାଇଛି। ଆମେ ଏଠି ଦେଇନେବା କିଛି ଧନିଆର ପତ୍ର। ଧନିଆ ପତ୍ର ବିନା ଚିଲି ଆଇଟମଟା ବିଲକୁଲ ଟେଷ୍ଟଲେସ୍। ତାପରେ କିଛି ପକାଇଦେବା ଆମେ ଖସା। ବାସ୍, ଆମର ଏଠି କମ୍ପ୍ଲିଟ୍ ହେଇଯାଇଛି।
ଦେଖିଲେ ତ, ମୋର ଏଠି ଚିଲି ସୋୟାବିନ୍ଟି କେତେ ଜଲ୍ଦି ଆଉ ଠିକ୍ ପ୍ରୋସେସ୍ରେ ରେଡ଼ି ହେଇଗଲା। ଆପଣ ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏତେ ସଫ୍ଟ ବନିବ ଯେ ପିଲାମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ନମସ୍କାର, ପୁଣି ଆସିବି ଆଉ ଗୋଟେ ରେସିପି ସହିତ। ସେ ପର୍ଯ୍ୟନ୍ତ ଖାଉଥାନ୍ତୁ। ସମସ୍ତଙ୍କୁ।